ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ସରପଞ୍ଚମାନଙ୍କ ପ୍ରତି ବ୍ଲକ ପ୍ରଶାସନ ଅଣଦେଖା ପ୍ରତିବାଦରେ ଆଜି ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ସରପଞ୍ଚମାନେ ଧାରଣା ଦେଇଥିଲେ। ସୂଚନା ଅନୁସାରେ ଆଜି ଭିଡିଓ କନଫରେନ୍ସରେ ଯୋଗଦେବା ପାଇଁ ବିଡିଓ ସରପଞ୍ଚମାନଙ୍କୁ ଆମନ୍ତ୍ରଣ କରିଥିଲେ। ମାତ୍ର ସେମାନେ ଭିଡିଓ କନଫରେନ୍ସରେ ଯୋଗଦେବା ବଦଳରେ ଧାରଣାରେ ବସିଥିଲେ। ଗତ 5 ମାସ ଧରି ଟିଏମ୍ସିର ସୁପରିଚାଳନା ସତ୍ତ୍ୱେ ସେମାନଙ୍କୁ ଖର୍ଚ୍ଚ ବାବଦକୁ ପ୍ରାପ୍ୟ ନ ମିଳିବା, ପିଡିଏସ୍ ସାମଗ୍ରୀ ପ୍ରଦାନରେ ଅନିୟମିତତା, ପିଓ ଜିଆର୍ଏସ୍ ମାନଙ୍କ ଦ୍ୱାରା ମନମୁଖୀ ଭାବେ ଆବାସ ଯୋଜନାରେ ହିତାଧିକାରୀ ଚୟନ ପ୍ରଭୃତି ପ୍ରତିବାଦରେ 4 ଦଫା ସମ୍ବଳିତ ଦାବିପତ୍ର ବିଡିଓ କଲ୍ୟାଣୀ ସୌରଭ ଦାସଙ୍କୁ ପ୍ରଦାନ କରିବା ସହ ଆସନ୍ତା 15 ତାରିଖ ମଧ୍ୟରେ ସମସ୍ୟାର ସମାଧାନ କରାନଗଲେ ଆସନ୍ତା 17 ତାରିଖରେ ବ୍ଲକର 30ଟି ପଞ୍ଚାୟତର ସମସ୍ତ ସରପଞ୍ଚମାନେ ଏହି ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସି ରହିବେ ବୋଲି ସରପଞ୍ଚ ସଂଘର ସଭାପତି ନିରଞ୍ଜନ ପଣ୍ଡା ଚେତାବନୀ ଦେଇଛନ୍ତି।
କାରଣ ଆଜି ପର୍ଯ୍ୟନ୍ତ 5 ମାସ ହେଇଗଲା, ଟିଏମ୍ସିରେ ଯେଉଁ ଖର୍ଚ୍ଚ କରିଛନ୍ତି, ଖାଦ୍ୟ ବିଲ୍ ହେଉ, ମାନେ ସିଭିଲ୍ ୱାର୍କ ହେଉ, ପାଇଖାନା ନିର୍ମାଣ କରିବା ହେଉ କି ଆପଣଙ୍କର ଗଦି ତକିଆ ବେଡ଼ସିଟ୍ କିଣା ହେଉ, ଇଏ ଏପର୍ଯ୍ୟନ୍ତ କୌଣସି ଟଙ୍କା ପାଇଲେ ନାହିଁ। ଗୋଟିଏ ସପ୍ତାହର ଖାଦ୍ୟ ବିଲ୍ ପାଇଛନ୍ତି ସେତିକି। ଦ୍ୱିତୀୟ କଥା, ବାଲିକୁଦା ବ୍ଲକରୁ 12,600 ଲୋକଙ୍କର ରାସନ କାର୍ଡ଼ କଟି ଯାଇଥିଲେ ମଧ୍ୟ ଆମେ ଯେହେତୁ ଲୋକ ପ୍ରତିନିଧି, ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଆମେ ଯଦି ମଲା ମାଇଲା କାଳରେ ଏ କୋଭିଡ଼-19 ସମୟରେ ସାଧାରଣ ଲୋକଙ୍କୁ, ଗରିବ ଲୋକଙ୍କୁ ରିଲିଫ୍ ଦେଇପାରିବୁନି, ଆମେ ତାହେଲେ କି ପ୍ରତିନିଧି ଲୋକମାନଙ୍କର? ସେଇ ପ୍ରତିବାଦରେ ଆମେ ଏଠି ବସିଛୁ। ଆଜି ବିଡ଼ିଓକୁ ଲିଖିତ ଭାବରେ ଦାବିପତ୍ର ଦେଉଛୁ। ଆସନ୍ତା 16 ତାରିଖ ଦିନ ଏଠି ଆମେ 30 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ ଗଣଧାରଣା ଦେବୁ।
ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ଅଜୟ ରାଉତଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।